ପ୍ରମୁଖ ପର୍ଯ୍ୟଟନସ୍ଥଳୀ ପବିତ୍ର ହରିଶଙ୍କର ପୀଠରେ ଆଜି ମହାଶିବରାତ୍ରି ଜାଗର ଯାତ୍ରା ଅନୁଷ୍ଠିତ ହେଉଛି। କୋଭିଡ କଟକଣା ଯୋଗୁଁ ସକାଳ 7ଟାରୁ ଲମ୍ବା ଲାଇନ୍ ଏବଂ ନିୟମ କାନୁନ ଦେଇ ସମସ୍ତଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ସୁଯୋଗ ଦିଆଯାଇଥିଲା। ଦେବାଧିଦେବ ମହାଦେବଙ୍କ ପୂଜାର୍ଚ୍ଚନା ଚଳଚଞ୍ଚଳ ହୋଇପଡ଼ିଛି ହରିଶଙ୍କର। ମନ୍ଦିରଗୁଡ଼ିକ ପୂଜାର୍ଚ୍ଚନା ପାଇଁ ବିଶେଷ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗୋଟିଏ ବର୍ଷ ପରେ ପ୍ରଭୁଙ୍କ ପାଖରେ ଜାଗର ଜାଳିବା ପାଇଁ ଲୋକଙ୍କ ମନରେ ଉଦ୍ଦୀପନା ପ୍ରକାଶ ପାଇଛି। ଭକ୍ତମାନେ ହରିଶଙ୍କର ବୁଲିବା ସହ ସେଲା ପଥରରେ ଗାଧୋଇବାର ମଜା ନେଉଛନ୍ତି। କରୋନା କଟକଣା ଅନୁସାରେ ଶ୍ରଦ୍ଧାଳୁମାନେ ଧାଡ଼ିରେ ରହି ମନ୍ଦିରକୁ ଯାଇ ପ୍ରଭୁଙ୍କୁ ଦର୍ଶନ କରିଥିଲେ। ସମସ୍ତେ ଶିବ କୃପା ଲାଭ କରିବା ପାଇଁ ଆତୁର ଅଛନ୍ତି। ରାତିରେ ମହାଦୀପ ଉଠିବା ସହ ନୀତିକାନ୍ତି ସହ ଜାଗର ଯାତ୍ରା ପାଳନ ହେବ ବୋଲି ପୂଜକ କହିଛନ୍ତି। ବ୍ୟବସାୟୀମାନେ ମଧ୍ୟ ବହୁତ ଖୁସି ଥିବା କହିଛନ୍ତି।
ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ ହରିଶଙ୍କରକୁ ଦର୍ଶନ କରିବାକୁ। ଆଜିକୁ 2 ବର୍ଷ ହେଲା ମନ୍ଦିର ଏଇ ଫାଲ୍ଗୁନ ଚତୁର୍ଦ୍ଦଶୀ ଶିବରାତ୍ରିରେ ଖୋଲିଛି। ସେଥିପାଇଁ ଲୋକଙ୍କର ବହୁତ ଭିଡ଼ ହେଉଛି। ଦର୍ଶନ କରିବାକୁ ଆମକୁ ବହୁତ ସମୟ ଲାଗିଥିଲା। ଏଇ ଶିବରାତ୍ରିରେ ଶିବ ଭଗବାନଙ୍କର ଆବିର୍ଭାବ ହୋଇଥିଲା। ସେଥିପାଇଁ ଲୋକଙ୍କର ଏଇ ଶିବରାତ୍ରି ଉପବାସ କରି ଭଗବାନଙ୍କୁ ଆରାଧନା କରିବା ପାଇଁ ସମସ୍ତେ ଜାଗ୍ରତ ହୁଅନ୍ତି। ଆଉ ରାତିରେ ଏଠାରେ ଉଜାଗରରେ ରହି ଶିବ ଭଗବାନଙ୍କର ନାମ କୀର୍ତ୍ତନ ନେଇ ରାତ୍ରି ଉଦଯାପନ କରନ୍ତି। ଏଠାରେ ବହୁତ ଭିଡ଼ ହୁଏ ହରିଶଙ୍କରରେ। ଏହି ଫାଲ୍ଗୁନ ଚତୁର୍ଦ୍ଦଶୀକୁ ଲୋକେ ଅପେକ୍ଷା କରିଥାନ୍ତି ଯେ ଆମେ କେଉଁଦିନ ଶିବରାତ୍ରି ପଡ଼ିଲେ ଭଗବାନଙ୍କର ଦର୍ଶନ ପାଇବୁ। ସେଇ ଅପେକ୍ଷାରେ ଲୋକଙ୍କର ବହୁତ ଭିଡ଼ ହୋଇଥାଏ। ଆଉ ମୁଁ ଏଠାରେ ଆସି ଭଗବାନଙ୍କର ଅନୁଭବ କରି ଜାଣିଲି ଯେ ପ୍ରକୃତରେ ଏଠାରେ ଶିବଙ୍କର ଆବିର୍ଭାବ ଅଛି। ମୋର ମନୋକାମନା ପୂର୍ଣ୍ଣ କରିବାକୁ ମୁଁ ଆସିଥିଲି ଆଉ ସେଇଟା ଏବେ ପୂରଣ ହେଇଛି। ମୁଁ ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ମନେ କରୁଛି।
ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।